ପବିତ୍ର ଶ୍ରୀ ପାଞ୍ଚମି ଉପଲକ୍ଷେ ଶ୍ରୀ ବିଦ୍ୟା ଶିକ୍ଷାନୁଷ୍ଠାନରେ ମହା ପୂଜା ଏବଂ ଭଜନ ସମାରୋହ ଆୟୋଜିତ ହୋଇଯାଇଛି। ଏହି ଦିନ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ଡକ୍ଟର ସୌମ୍ୟ ରଞ୍ଜନ ମିଶ୍ର ଏବଂ ଶ୍ରୀଯୁକ୍ତ ସମୀର ସାମଲ ଏବଂ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ବାର୍ତ୍ତା ଦେଇଥିଲେ। ଆଜିର ଦୁନିଆରେ ଗୁଣାତ୍ମକ ଶିକ୍ଷାର ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅବଦାନ ଅଛି ବୋଲି ଶ୍ରୀ ମିଶ୍ର କହିଥିଲେ। ବିଦ୍ୟା ସବୁଠାରୁ ବଡ଼ ଧନ, ଜୀବନରେ
ଜୟ ଜଗନ୍ନାଥ। ମୁଁ ହେଉଛି ଜିତୁ ନନା, କଟକରେ ମୋ ଘର। ଆଜି ଆମ ସମସ୍ତ ଓଡ଼ିଶାବାସୀକୁ ଶ୍ରୀ ପଞ୍ଚମୀର ଶୁଭେଚ୍ଛା ଜଣାଉଛି। पूजा सिर्फ कोई नाम नहीं है या दो टो फूल चढ़ा दिया, धूप बत्ती दिखा दिया भगवान ने, उसका नाम पूजा नहीं होता है। पूजा का मतलब होता है जीवन में दिखावा ना करना, किसी चीज़ का दिखावा ना करना ही सबसे बड़ा पूजा है। तो हमारी ज़िंदगी में जो आजकल की पूजा है, उसमें दिखावा बहुत ज़्यादा है, भक्ति कम है। आदमी लोग जो है भक्ति करने का नाटक ज़्यादा करते हैं, लेकिन वास्तव में भक्ति नहीं होती, वो दिखावा होता है। पूजा होता है समर्पण का नाम, प्रेम का नाम। हर किसी गरीब का आंसू पोंछो, उसका नाम होता है पूजा। तो सच्ची पूजा करनी है तो निस्वार्थ भाव से, मानव सेवा ही माधव सेवा, ये समझ करके हर एक के प्रति दिल में प्यार होना चाहिए और निष्काम भाव से एक दूसरे के प्रति समर्पण और श्रद्धा का भाव होना ही सबसे बड़ी पूजा है।
ନମସ୍କାର, ମୁଁ ଜ୍ୟୋତି ଦନପାଟ। ମୁଁ କ୍ଲାସ୍ 11ରେ ପଢ଼ୁଛି। ମୁଁ ପ୍ରିଭିୟସ୍ ଇୟର୍ 10thରେ ଶ୍ରୀ ବିଦ୍ୟା ଜଏନ୍ କରିଥିଲି ଆଣ୍ଡ ପୁରା ଗୋଟେ ବର୍ଷ ଏଇଠି ଯେତିକି ପଢ଼ିଛି, ମୋ ଏକ୍ସପିରିଏନ୍ସ ହିସାବରେ ଏଇଠି ବହୁତ ଭଲ ପଢ଼ା ହୁଏ, ବହୁତ ଫ୍ରେଣ୍ଡଲି ୱେରେ ପଢ଼ାଉଛନ୍ତି ଆଣ୍ଡ ୟାଙ୍କର କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବାର ବହୁତ ଭଲ we ଅଛି, କଜ୍ ସେମାନେ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ଆନ୍ସର୍ ସଲ୍ଭ କରାନ୍ତି। NCERTର ବି ସବୁ କୋଶ୍ଚିନ୍ ଆନ୍ସର୍ ସଲ୍ଭ ହେଇଛି ଆମର। ବହୁତ ସାରା ଏକ୍ଜାମ୍ସ କରେଇଛନ୍ତି, କିଛି ବି ଛାଡ଼ି ନାହାନ୍ତି ସେମାନେ କରିବାରେ। ସବୁ ଚେଷ୍ଟା କରିଛନ୍ତି ଆମକୁ ଭଲ ମାନେ ଏଜୁକେସନ୍ ଦେବା ପାଇଁକି।
ନମସ୍କାର, ମୋ ନାଁ ଇପ୍ସିତା ମହାପାତ୍ର। ଏବେ ମୁଁ ଅଶ୍ୱିନୀରେ ନର୍ସିଂ କରୁଛି ଆଣ୍ଡ ପୂର୍ବ ବର୍ଷ ମୁଁ ଏଠି 12thରେ ପଢ଼ୁଥିଲି। ବହୁତ ଭଲ ପାଠ ପଢ଼ା ହୁଏ, ଟିଚର୍ସ ମାନେ ବି ବହୁତ ଭଲ ଅଛନ୍ତି ଆଉ ସାର୍ ବି ବହୁତ, ଖାସ୍ କରିକି ତାଙ୍କର ଆଜି ସରସ୍ୱତୀ ପୂଜା ପାଇଁ ବହୁତ ଭଲ ଆରେଞ୍ଜମେଣ୍ଟ ବି କରିଛନ୍ତି।
ଦେଖନ୍ତୁ, ସରସ୍ୱତୀ ପୂଜାରେ ଗୋଟିଏ ମାତ୍ର ବାର୍ତ୍ତା ରହିବ ଯେ ଆପଣମାନେ ଯେଉଁ ବି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ବା ମାଆଙ୍କୁ ଆରାଧନା କରୁଛନ୍ତି, ମାଆଙ୍କ ପୂଜା କରୁଛନ୍ତି, କେବଳ ଗୋଟିଏ ଜିନିଷକୁ ମାନନ୍ତୁ, ବାପା ମାଆଙ୍କୁ ଭକ୍ତି କରନ୍ତୁ, ଦେଶ ପ୍ରତି ଆତ୍ମୀୟତା ରଖନ୍ତୁ, ଆମ ଜାତି ଆମ ସମାଜ ପ୍ରତି ଆତ୍ମୀୟତା ରଖନ୍ତୁ ଏବଂ ଧର୍ମକୁ ନେଇକିନା, ଧର୍ମ ମାନେ ମୁଁ କୌଣସି କହୁନି ଯେ ଗୋଟେ ପର୍ଟିକୁଲାର ରିଲିଜନ୍ ବିଷୟରେ କହୁନି, ମାନେ ଆମେ ସକାଳୁ ଉଠିବା, ଖାଇବା ପିଇବା, ପ୍ରପରଲି ଡିସିପ୍ଲିନ୍ ଲାଇଫ୍ ବଞ୍ଚିବା, ସେଇଟା ହେଉଛି ଧର୍ମ। ତାକୁ ନେଇକିନା ଆମେ କାମ କରିବା ଉଚିତ। ସେଇ ଧର୍ମକୁ ନେଇକିନା ଆମେ ଯେଉଁ ବି କର୍ମ କରିବା, ସେଇଟା ମହତ୍ କର୍ମ ହେବ। ଆଉ ବିନା ଉଦ୍ଦେଶ୍ୟରେ ଯଦି ଆମେ କର୍ମ କରିବା, ତାହେଲେ ଆମେ ଏ ପିଲା ଆମେ ଦେଖୁଛୁ ଅବିକା ପିଲା ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି, ଆଙ୍ଗଜାଇଟି ଇସ୍ୟୁଜ୍ ଆସୁଛି ଛୋଟ ଛୋଟ ପିଲାଙ୍କର, ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କର। ମୁଁ ଏଇ ବାର୍ତ୍ତା ଦେବି ଯେ ସେସବୁ ଜିନିଷ ହେଉଛି, ଯଦିଓ ସେଟା ସତ, କିନ୍ତୁ ତା ଦେହରୁ ଆମେ ଉପରକୁ ବି ଉଠିପାରିବା। ଆମେ ଚେତନାକୁ ଜାଗ୍ରତ କରିବା, ମାଆଙ୍କ ଶରଣାପନ୍ନ ହେବା ଏବଂ ଆମ ପ୍ରାର୍ଥନା ଦ୍ୱାରା, ମାତା ପିତାଙ୍କର ଆଶୀର୍ବାଦ ଦ୍ୱାରା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଦ୍ୱାରା ଗୋଟେ ଭଲ ମାର୍ଗରେ ଚାଲିବା ଏବଂ ବିଦ୍ୟା ଉପାର୍ଜନ କରିବା।
ନମସ୍କାର, ମୋ ନାଁ ଆକାଶ କୁମାର ଓଝା। ମୁଁ ପ୍ରିଭିୟସ୍ ଇୟର୍ରେ ଏଇ କୋଚିଂକୁ ଜଏନ୍ କରିଥିଲି 10thରେ, ଆଉ ନାଇନ୍ଥରେ ମୋ ରେଜଲ୍ଟଟା ବହୁତ ହି ଖରାପ ଥିଲା, ତ ମୁଁ ଡିମୋଟିଭେଟେଡ଼ ହେଇଯାଇଥିଲି। କିନ୍ତୁ ଏଠିକି ଆସିଲା ପରେ ଆର ଏଜୁକେସନ୍ ସିଷ୍ଟମ୍ ଦେଖିକି ମୋର ଟିକେ କନଫିଡେନ୍ସ ବଢ଼ିଲା, ଯେଉଁଥିପାଇଁ କି ମୁଁ 10thରେ 82% ସ୍କୋର୍ କରିପାରିଲି। ତ ମୁଁ ଆହୁରି ପିଲାମାନଙ୍କୁ କହିବି, ଏଠି ଆସିକି ଥରେ ଟ୍ରାଏ କରନ୍ତୁ, ତାଙ୍କର ଏଜୁକେସନ୍ ସିଷ୍ଟମ୍ ମାନେ ଲେଭେଲ୍ ବଢ଼ିବ। Thank you.
କଟକରୁ ରାଜେନ୍ଦ୍ର ଛୋଟରାୟକଙ୍କ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।